ସବଳ କର। ନୀଳଗିରିକୁ ଜିଲ୍ଲା ଦାବି କରି ହରତାଳକୁ ସବଳ କର। ନୀଳଗିରିକୁ ଜିଲ୍ଲା କୋର୍ଟ ବନ୍ଦ, କଚେରୀ ବନ୍ଦ, କୋର୍ଟ ବନ୍ଦ, କଚେରୀ ବନ୍ଦ, ସ୍କୁଲ ବନ୍ଦ, ଚାଲିବ। ଏ ହରତାଳ ଚାଲିଛି, ଚାଲିବ। ଏ ନୀଳଗିରି ଜିଲ୍ଲା ନ ହେବା ପର୍ଯ୍ୟନ୍ତ ହରତାଳ ଚାଲିଛି, ଚାଲିବ। ଏ ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିରେ ନୀଳଗିରି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12ଘଣ୍ଟିଆ ନୀଳଗିରି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବେ ନୀଳଗିରିର ଜନସାଧାରଣ, ସମସ୍ତ ରାଜନୀତି ଦଳ, ବୁଦ୍ଧିଜୀବୀ, ଓକିଲ ସଂଘ, ଛାତ୍ରଛାତ୍ରୀ ଦୃଢ଼ ସମର୍ଥନ କରିଛନ୍ତି। ଯାହାଫଳରେ ଦୋକାନ ବଜାର ବନ୍ଦ ଥିବା ବେଳେ ନୀଳଗିରି ବସଷ୍ଟାଣ୍ଡ ବାଇପାସ୍ ଛକ, ଡାକ୍ତରଖାନା ଛକ, କଚେରୀ ଛକଠାରେ ରାସ୍ତା ଉପରେ ଅଟକି ରହିଛି ଅନେକ ଗାଡ଼ି। ସେପଟେ ଶେରଗଡ଼ ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ପୂର୍ବରୁ ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ। ସ୍ୱାଧୀନ ଭାରତରେ ରାଜତନ୍ତ୍ରର ବିଲୋପ କରି ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ସ୍ୱାଧୀନ ଭାରତରେ ମିଶ୍ରଣ ସମୟରେ ନୀଳଗିରିକୁ ସ୍ୱତନ୍ତ୍ର ଅଧିକାର ମିଳିବ ବୋଲି ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ନୀଳଗିରିକୁ ବିଶେଷ ଅଧିକାର ସ୍ୱରୂପ ଜିଲ୍ଲା ମାନ୍ୟତା ହକଦାର ବୋଲି ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେତେ ଶୀଘ୍ର ଜିଲ୍ଲା ଘୋଷଣା କରାଗଲେ ଆଦିବାସୀ ଅଧ୍ୟୁଷିତ ନୀଳଗିରି ସ୍ୱତନ୍ତ୍ର କ୍ଷମତା ହାସଲ କଲେ ନୀଳଗିରି ଅଞ୍ଚଳରେ ବିକାଶ ହୋଇପାରିବ, ନହେଲେ ଆଗାମୀ ଦିନରେ ନୀଳଗିରି ମାଟି ତାର ହକ୍ ପାଇଁ ଜୋରଦାର ଲଢ଼େଇ କରିବ।
ଶୁଭେନ୍ଦ୍ର କୁମାର ବିଶ୍ୱାଳ, ଆଡ଼ଭୋକେଟ୍, ନୀଳଗିରି। ଏଠି ଆମର ଯେଉଁ ନୀଳଗିରି କି ଜିଲ୍ଲା ଦାବିରେ ଆଜି ନୀଳଗିରି ବନ୍ଦ କରୁଛୁ। ଆଉ ଯେଉଁଠି ପଦ୍ମପୁର ଛୋଟ ଜାଗାଟେ, ସେଠି ଯେଉଁଠି ଜିଲ୍ଲା ପାଇଁ ଚାଲିଛି ପ୍ରସ୍ତୁତ ହେବା ପାଇଁ, ଜିଲ୍ଲା ଏଠି ହେବା ପାଇଁ ସରକାର ରେକମେଣ୍ଡେସନ୍ ଦେଇଛନ୍ତି। ଆଉ ନୀଳଗିରି ଗୋଟେ ଗଡ଼ଜାତ ଏରିଆ, ଆଉ ନୀଳଗିରି ଗୋଟେ ବଡ଼ ବ୍ଲକ, ନୀଳଗିରି ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର। ଆଉ ସେଥିପାଇଁ ଏଠି ଆମେ ଜିଲ୍ଲା ପାଇଁ ଚେଷ୍ଟା ଚଲେଇଛୁ। ସେଥିପାଇଁ ଆଜି ନୀଳଗିରି ବନ୍ଦ ଡାକରା ଦେଇଛୁ।
ମୁଁ ହେଲି ନିରଞ୍ଜନ ବାରିକ, ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ, ବାଲେଶ୍ୱର। ବନ୍ଦ ଏଇଥିପାଇଁ ହେଉଛି, ଭାରତ ସରକାର ଏବଂ ରାଜ୍ୟ ସରକାର ତାହା ମଧ୍ୟ ଜାଣିଛନ୍ତି। ଯେତେବେଳେ ଦେଶ ଆମର ସ୍ୱାଧୀନ ହେଲା, ସେତେବେଳେ ଇଂରେଜମାନେ ଆମ ଦେଶକୁ ତିନି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି ପାକିସ୍ତାନ, ଅନ୍ୟଟି ହେଲା ହିନ୍ଦୁସ୍ତାନ ଏବଂ ଯେଉଁମାନେ ସବୁ ଗଡ଼ଜାତ ରାଜ୍ୟ ଥିଲେ, ସେ ଗଡ଼ଜାତ ରାଜ୍ୟକୁ ସବୁ ସ୍ୱାଧୀନ ଘୋଷଣା କରିଦେଇଥିଲେ। ଆଉ ସେ ଗଡ଼ଜାତ ରାଜ୍ୟ ଭିତରେ ନୀଳଗିରି। ଏବଂ ସେତେବେଳେ ପ୍ରଜାମାନେ ଏଠି ଆନ୍ଦୋଳନ କରିକି ପ୍ରଥମେ ଗଡ଼ଜାତକୁ ମର୍ଜର କରାଇଲେ ଭାରତ ସରକାର ସହିତ। ଏବଂ ଯେତେବେଳେ ମର୍ଜର ହେଲା ନୀଳଗିରି 1947 ମସିହା ନଭେମ୍ବର 14 ତାରିଖ ଦିନ, ସେତେବେଳେ ଏଗ୍ରିମେଣ୍ଟ ଥିଲା, ଭାରତ ସରକାର ଏଗ୍ରିମେଣ୍ଟ କରିଥିଲେ, ନୀଳଗିରି ତାର ସ୍ୱତନ୍ତ୍ର ରହିବ, ନୀଳଗିରି ରାଜ୍ୟଟା କାହାରି ସାଙ୍ଗରେ ମିଶିବ ନାହିଁ। ଇଏ ଚୁକ୍ତି ଭାରତ ସରକାର କରିଥିଲେ 1947 ମସିହା ନଭେମ୍ବର 14 ତାରିଖ ଦିନ। ଦୀର୍ଘ 76 ବର୍ଷ ଭିତରେ ଯେତେବେଳେ ସରକାର ଏକଥା କାର୍ଯ୍ୟକାରୀ ନ କଲେ, ସେତେବେଳେ ନୀଳଗିରି ଲୋକମାନେ ତାଙ୍କର ହକ୍ ପାଇଁ ମେଳି ବାନ୍ଧୁଛନ୍ତି ଏବଂ ଏ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଆଜି ହରତାଳ ହେଇଛି, କାଲି ଆଉ କ'ଣ ଗୋଟେ ହେବ, କାଲି ଆଉ କ'ଣ ହେବ ଏବଂ ଏ ସବୁ କଥା ହେବ। ଏଇଥିପାଇଁ ନୀଳଗିରି ଜିଲ୍ଲାର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଦାବି ହେଉଛି ସିମ୍ପଲ ଗୋଟିଏ ଦାବି, ନୀଳଗିରିକୁ ଜିଲ୍ଲା ଘୋଷଣା କର। ଆଜି ଆନ୍ଦୋଳନ ହେଉଛି ନୀଳଗିରି ଜିଲ୍ଲା ପାଇଁ। ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ ଏବଂ ଘଟଣାଟା ହେଉଛି ଯେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ସେତେବେଳେ 563 ଦେଶୀୟ ରାଜ୍ୟକୁ, ମାନେ ପାକିସ୍ତାନ ଭାରତକୁ ଦେଶ କରିବା ସଙ୍ଗେ ସଙ୍ଗେ ପ୍ରତି ଦେଶୀୟ ରାଜ୍ୟକୁ ମଧ୍ୟ ସ୍ୱତନ୍ତ୍ରତା ଦେଇଗଲା, ସ୍ୱତନ୍ତ୍ର ଦେଶ କରିଦେଇଗଲା ବ୍ରିଟିଶ ସରକାର। ତେଣୁ ଆମେ ନୀଳଗିରିବାସୀ ଲଢ଼େଇ କରିକି ରଜା ବିରୁଦ୍ଧରେ ଆମେ ଭାରତବର୍ଷରେ ସାମିଲ ହେଲୁ 1947 ମସିହା ନଭେମ୍ବର 14 ତାରିଖ। ତେଣୁ ଆମେ ଗୋଟେ ଦେଶ ଥିଲୁ, ଗୋଟେ ଜିଲ୍ଲା ମାନ୍ୟତା ଦ୍ୱାରା ଅସୁବିଧା କ'ଣ ହେଇଛି? ଆମେ ଜିଲ୍ଲା ମାନ୍ୟତା ପାଉନୁ ବୋଲି ନୀଳଗିରି ଗୋଟେ ବ୍ୟାକୱାର୍ଡ଼ ଅଞ୍ଚଳ ହେଇକି ବି ଯେ ଡେଭଲପଡ ଜିଲ୍ଲା ବାଲେଶ୍ୱର ଜିଲ୍ଲାର ମାନେ ସ୍ୱତନ୍ତ୍ର ସୁବିଧା ଯାହା ହରେଇଛି, ଆମେ ବି ସେଇଆ ହରେଉଛୁ। ତେଣୁ ଏ ଅବସ୍ଥାରେ ଆମକୁ ବର୍ତ୍ତମାନ ଲଢ଼େଇ କରିବାକୁ ପଡ଼ିବ। ଆପଣ ଗୋଟିଏ ଛୋଟିଆ କଥା କୁହନ୍ତୁ, ବାଲେଶ୍ୱର ବର୍ତ୍ତମାନ ଗୋଟେ ନୀଳଗିରିରେ ଇଣ୍ଡଷ୍ଟ୍ରି ହେବ, ତାକୁ 10% ସବସିଡି ମିଳେ। ବାଲେଶ୍ୱର develop industry, develop area Balasore district. କିନ୍ତୁ ନୀଳଗିରି ସେପାରେଟ ଜିଲ୍ଲା ହେଲେ ଆମକୁ 50% ସବସିଡି ମିଳିବ, ଏଠି ଆଦୌ ଇଣ୍ଡଷ୍ଟ୍ରି ନାହିଁ। ସେଇଭଳି ଇକୋନୋମିକ୍ ବ୍ୟାକୱାର୍ଡନେସ୍ ସେତିକି ନୀଳଗିରିରେ ଅଛି, ବାଲେଶ୍ୱର ନାହିଁ। ତେଣୁ ଆମକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ, ତାପରେ ପ୍ରଶାସନ ଗାଁ ଗହଳିରେ ପହଞ୍ଚି ପାରିବ, ନୀଳଗିରିର ମାନେ ସବୁ ସୁଖ ସୁବିଧା ଲୋକ ପାଇପାରିବେ, ନୀଳଗିରିର ଖଣିଜ ସମ୍ପଦ ଯେଉଁ ଚୋରା କାରବାର ହେଉଛି ତାକୁ ରୋକାଯାଇପାରିବ। ତେଣୁ ନୀଳଗିରି ସ୍ୱତନ୍ତ୍ର ଜିଲ୍ଲା ହେବାର ଆମର ହକ୍ ଦାବି ଅଛି, ଆମେ ମାଗୁନୁ, ଏଟା ଆମର ହକ୍।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।